ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ପବିତ୍ର ବୈଶାଖ ପୂର୍ଣ୍ଣିମା ତଥା 26 ମଇ 2021 ବୁଧବାର ଦିନ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ବିଛା ରାଶି ଏବଂ ଅନୁରାଧା ନକ୍ଷତ୍ରରେ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ନହେଲେ ସୁଦ୍ଧା ସମସ୍ତ ଦ୍ୱାଦଶ ରାଶି ଉପରେ ପ୍ରଭାବ ପକାଇବ ତଥା ଏହି ଚନ୍ଦ୍ରଗ୍ରହଣରେ ସୂତକ କାଳ ବା ପାକ ନିଷେଧ ମାନ୍ୟ ହେବ ନାହିଁ। କିନ୍ତୁ ଚନ୍ଦ୍ରଙ୍କ ମଳିନ ହେବା କାରଣରୁ ସମସ୍ତ ରାଶି ଉପରେ ଗ୍ରହଣର ପ୍ରଭାବ 15 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ କିପରି ରହିବ 26 ନଭେମ୍ବର ଚନ୍ଦ୍ରଗ୍ରହଣର ପ୍ରଭାବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ସ୍ଥାନରେ ଗ୍ରହଣ ଲାଗିବ, ଯାହାକୁ ମୃତ୍ୟୁ ସ୍ଥାନ ମଧ୍ୟ କୁହାଯାଇଥାଏ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗ୍ରହଣ ଲାଗିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହେବ। ସେଥିପାଇଁ ଆପଣଙ୍କୁ ଏହି ସମୟରେ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଗ୍ରହଣ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ପୂର୍ବରୁ ଫସି ରହିଥିବା ଧନ ଆପଣ ଫେରି ପାଇବେ। ଏହା ସହିତ ଗୁପ୍ତ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଆପଣ ବୁଝି ବିଚାରି ନିର୍ଣ୍ଣୟ ନେବା ଉଚିତ ତଥା ଗୃହରେ ସୁଖ ଶାନ୍ତି ଲାଗି ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ସପ୍ତମ ଭାବରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ଗ୍ରହଣର ପ୍ରଭାବ ଆପଣଙ୍କ ରାଶିରେ ସର୍ବାଧିକ ରହିବ। ସେଥିପାଇଁ କୌଣସି ପ୍ରକାର ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଉଚିତ ଏବଂ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଶତ୍ରୁ ଓ ବିରୋଧୀଙ୍କ ଠାରୁ ବିଶେଷ ସାବଧାନ ରହିବା ଉଚିତ। ଏହା ସହିତ ଏହି ଗ୍ରହଣ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ଜୀବନ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦ ଦେଖାଦେଇପାରେ, କିନ୍ତୁ ଆପଣ ଭାବୁକତାରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ କୌଣସି ନୂଆ ଯୋଜନା ଉପରେ ବିଚାର କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ମିଥୁନ ରାଶି। ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ଲାଗିବ। ସେଥିପାଇଁ ଏହି ସମୟରେ ଆପଣ ଆର୍ଥିକ ଲାଭର ଉପେକ୍ଷା କରିପାରନ୍ତି। କାର୍ଯ୍ୟ ବ୍ୟସ୍ତତାକୁ ନେଇ ଦାମ୍ପତ୍ୟ ଜୀବନରେ ସମସ୍ୟା ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଓ ସଂଯମତା ସହିତ କାର୍ଯ୍ୟ କରିବା ଉଚିତ। ଆପଣ ଅନାବଶ୍ୟକ କଥାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନ ପକ୍ଷରୁ ଆପଣଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହାନି ଘଟିବ ଏବଂ କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଏହା ବ୍ୟତୀତ ଆପଣଙ୍କ ଶତ୍ରୁ ଓ ବିରୋଧୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଆପଣ କୌଣସି ପ୍ରକାର ସରକାରୀ ମାଲିମକଦ୍ଦମାରେ ହଇରାଣ ହୋଇପାରନ୍ତି। ସେଥିପାଇଁ ଗ୍ରହଣ ଅବଧିରେ ଆପଣ ବିଶେଷ ସାବଧାନ ରୁହନ୍ତୁ। କର୍କଟ ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପଞ୍ଚମ ଭାବରେ ଲାଗିବ। ସେଥିପାଇଁ ଏହି ସମୟରେ ଆପଣ ଆର୍ଥିକ କ୍ଷେତ୍ରରେ କୌଣସି ପ୍ରକାର ନିବେଶ ବା ଆର୍ଥିକ ଦେବା ନେବାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଅର୍ଥ ଫେରି ପାଇବାରେ ସନ୍ଦେହ ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିବ, ଯାହାର ଲାଭ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଅଧିକାରୀ ଓ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ବାଦ ବିବାଦରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣ ହଇରାଣ ହୋଇପାରନ୍ତି। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବା ସମ୍ମାନରେ ହାନି ଘଟିବ। ସନ୍ତାନ ପକ୍ଷରୁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ତଥା ସନ୍ତାନଙ୍କ ଶିକ୍ଷା ବା ବିବାହ କ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ। ଛାତ୍ରଛାତ୍ରୀମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ସିଂହ ରାଶି, ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶି ସ୍ଥାନରୁ ଚତୁର୍ଥ ଭାବରେ ଲାଗିବ। ସେଥିପାଇଁ ଆପଣ ଏହି ସମୟରେ ନିଜ ବୁଦ୍ଧି ବିବେକର ପ୍ରୟୋଗ କରନ୍ତୁ ଏବଂ ଅନ୍ୟ ଲୋକଙ୍କ କଥାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଏହା ସହିତ କ୍ୟାରିୟର ପାଇଁ ମଧ୍ୟ ଗ୍ରହଣ ଉତ୍ତମ ନୁହେଁ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ ନୂଆ ଗୃହରେ ପ୍ରବେଶ କରିବାର ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। କନ୍ୟା ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଗ୍ରହଣ ତୃତୀୟ ଭାବରେ ଲାଗିବ। ସେଥିପାଇଁ ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଧନ ଲାଭ ମଧ୍ୟ ହେବ। ଆପଣଙ୍କୁ କେତେ ଗୁଡ଼ିଏ ନୂତନ ଅବସର ମିଳିବ ଏବଂ ଆପଣଙ୍କ ଜ୍ଞାନରେ ମଧ୍ୟ ବୃଦ୍ଧି ଘଟିବ, ଯାହାଫଳରେ ଆପଣ ପ୍ରଗତି ଦିଗରେ ଆଗକୁ ବଢ଼ିବେ। ବିଦେଶରୁ ଶୁଭ ସମାଚାର ପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ବ୍ୟବସାୟର ବୃଦ୍ଧି କରିବା ପାଇଁ ଧନ ବ୍ୟୟ କରିବେ, ଯାହାଫଳରେ ଆପଣ ଆର୍ଥିକ ଲାଭବାନ ହେବେ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ହେବ ଏବଂ ଆପଣ କୌଣସି ପ୍ରକାର ଛୋଟ ଯାତ୍ରା ମଧ୍ୟ କରିପାରନ୍ତି। କ୍ୟାରିୟରରେ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ତୁଳା ରାଶି, ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଲାଗିବ। ସେଥିପାଇଁ ଆପଣ ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବିତ୍ତୀୟ ପକ୍ଷରେ ସମସ୍ୟା ଉତ୍ପନ୍ନ ହେବ ଏବଂ ଧନ ଅର୍ଜନ କରିବାରେ ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ଧନ ଲାଭ ହେବ। ଏହା ସହିତ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ସଂଯମତା ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟାବସ୍ଥାରେ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଉତ୍ତମ ନୁହେଁ। ଏହି ଗ୍ରହଣ ଆପଣଙ୍କ ରାଶିରେ ହିଁ ଲାଗିବାକୁ ଯାଉଛି। ଏହି ଅବଧିରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହେବ ଏବଂ ଆପଣଙ୍କ ମନ ମଧ୍ୟ ବିଚଳିତ ରହିବ। ଆର୍ଥିକ ସ୍ଥିତି କ୍ଷେତ୍ରରୁ ମଧ୍ୟ ସମସ୍ୟାର ସାମ୍ନା କରିପାରନ୍ତି ଏବଂ ଧନହାନିର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ ଏବଂ କାର୍ଯ୍ୟକୁ ନେଇ ଆପଣ ଅସୁରକ୍ଷିତ ଅନୁଭବ କରିବେ, ଯାହାଫଳରେ ଆପଣଙ୍କ କାର୍ଯ୍ୟ କରିବାର କ୍ଷମତା ଦୁର୍ବଳ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ତଥା ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ରାଶି ଉପରେ ସର୍ବାଧିକ ରହିବ। ଧନୁରାଶି, ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ ଲାଗିବ। ସେଥିପାଇଁ ଏହି ସମୟରେ ଆପଣଙ୍କ ଆୟର ସ୍ଥିତିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ ତଥା ଅନାବଶ୍ୟକ ବସ୍ତୁ କ୍ରୟ କରି ଆପଣ ଧନ ଖର୍ଚ୍ଚ କରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଏହା ସହିତ ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ ପ୍ରତି ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସେୟାର ମାର୍କେଟ ଆଦିରେ ନିବେଶ କରିବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ ଏବଂ ବିଶେଷ କରି ଆର୍ଥିକ ଦେବା ନେବାରୁ ଦୂରେଇ ରୁହନ୍ତୁ। ଆପଣ ନିଜ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। ମକର ରାଶି, ଆପଣଙ୍କ ଲାଭ ଭାବରେ ଚନ୍ଦ୍ରଗ୍ରହଣ ଲାଗିବ। ସେଥିପାଇଁ ଏହା ଆପଣଙ୍କ ଆର୍ଥିକ କ୍ଷେତ୍ର ପାଇଁ ଉତ୍ତମ ପରିଣାମ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କୁ କୌଣସି ପ୍ରକାର ଗୁପ୍ତ ଧନ ବା ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ ଏବଂ ଆୟର କିଛି ନୂଆ ସ୍ରୋତ ମଧ୍ୟ ନିର୍ମାଣ ହେବ। ପୂର୍ବରୁ ଅଟକି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ ଏବଂ ଆପଣଙ୍କ ଭିତରେ ଏକ ନୂତନ ଉର୍ଜାର ସଞ୍ଚାର ହେବ, ଯାହାଫଳରେ ଆପଣଙ୍କ ଆତ୍ମବଳ ମଜବୁତ ହେବ ଏବଂ ଆପଣ ସମସ୍ତ ପ୍ରକାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିବେ ଏବଂ ନୂଆ ନୂଆ କାର୍ଯ୍ୟ ଯୋଜନା କ୍ରିୟାନ୍ୱିତ କରିବେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ମିଳିବ, କିନ୍ତୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେଥିପାଇଁ ଆର୍ଥିକ ସନ୍ତୁଳନ ବଜାୟ ରଖନ୍ତୁ। କୁମ୍ଭ ରାଶି, ଆପଣଙ୍କ ରାଶି ସ୍ଥାନରୁ ଦଶମ ଭାବରେ ଚନ୍ଦ୍ରଗ୍ରହଣ ଲାଗୁଛି। ଅତଃ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଗ୍ରହଣର ବିପରୀତ ପ୍ରଭାବ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟଭାରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ମଧୁର ସମ୍ପର୍କ ରଖିବାର ପ୍ରୟାସ କରନ୍ତୁ। କିନ୍ତୁ ଆପଣଙ୍କ ପାରିବାରିକ ଜୀବନରେ ଏହି ଚନ୍ଦ୍ରଗ୍ରହଣ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ସକାରାତ୍ମକ ପରିଣାମ ପାଇପାରିବେ, କିନ୍ତୁ ସମ୍ପତ୍ତି ସମ୍ବନ୍ଧିତ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ମୀନ ରାଶି, ଆପଣଙ୍କ ଭାଗ୍ୟ ଭାବରେ ଚନ୍ଦ୍ରଗ୍ରହଣ ଲାଗିବ। ଅତଃ ଭାଗ୍ୟ ସ୍ଥାନରେ ଚନ୍ଦ୍ରଗ୍ରହଣ ଲାଗିବା କାରଣରୁ ଆପଣଙ୍କ ଭାଗ୍ୟରେ ହାନି ଘଟିବ, ଯାହାଫଳରେ ପୂର୍ଣ୍ଣ ହେଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକ ରହିଛି ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କ୍ୟାରିୟର କ୍ଷେତ୍ରରେ ଗ୍ରହଣ ଶୁଭ ପରିଣାମ ପ୍ରଦାନ କରିବ ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ଆପଣ କୌଣସି ପ୍ରକାର ନକାରାତ୍ମକ ବିଚାର ମନକୁ ଆଣନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣର ଦ୍ୱାଦଶ ରାଶି ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।